ବଦଳିଗଲା ପରିସ୍ଥିତି, ବିଗିଡ଼ିଗଲା ମୁଣ୍ଡ, ଭାଙ୍ଗିଲେ ଫିଙ୍ଗିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଯାହା ଘଟିଛି ତାହା ନା କେବେ ହୋଇଥିଲା ନା ହେବ ବୋଲି କିଏ ଭାବିଥିଲା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ରାଗରେ ତାତି ମହିଳା ଜଣକ ଯାହା ଭିଆଇଛନ୍ତି ତାହା ଦେଖି ଛାନିଆ ଏଠି ଥିବା ଲୋକେ। ଭୁବନେଶ୍ୱର ବିମାନ ବନ୍ଦରରେ ମହିଳା ଯାତ୍ରୀ ବିମାନ ବାତିଲ ହେବା ପରେ କରିଥିବା ଇଏ ହଙ୍ଗାମାର ଦୃଶ୍ୟ। ଚଢ଼ିଲେ, କମ୍ପ୍ୟୁଟର ସ୍କାନର ଭାଙ୍ଗିଲେ, ବିମାନ ବନ୍ଦର ଷ୍ଟାଫକୁ ଗାଳିଗୁଲଜ କଲେ, ଏପରିକି ସୁରକ୍ଷାରେ ମୁତୟନ ଥିବା ଯବାନଙ୍କୁ ନାଲି ଆଖି ଦେଖାଇଲେ। ଘଟିବନି ବି କେମିତି? ଯାହା ତାଙ୍କ ସହ ହୋଇଛି ସେଇ ଜାଗାରେ ଆଉ କିଏ ଥିଲେ ବି ସେମିତି କିଛି ଘଟିଥାନ୍ତା। ଗତକାଲି ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E 7352 ଭୁବନେଶ୍ୱରରୁ କୋଲକାତା ଯାଇଥାନ୍ତା ବିମାନ। ପ୍ରଥମେ ବିଳମ୍ବ, ପରେ ଦିନ 2:30 ସମୟ ପୁଣି ବାତିଲ, ଆଉ ଶେଷରେ ସନ୍ଧ୍ୟା 5:30ରେ ଫ୍ଲାଇଟ୍ କ୍ୟାନସଲ। ମହିଳା ଜଣକ ନିଜ ଅସୁସ୍ଥ ପୁଅକୁ ଦେଖିବାକୁ କାକୁତି ମିନତି ହେଉଥିଲେ ବି ନା କେହି ଶୁଣିବାକୁ ଥିଲା ନା କେହି ବୁଝିବାକୁ।
ବିମାନ ବିଳମ୍ବକୁ ନେଇ ମହିଳା ଯାତ୍ରୀଙ୍କ ହଙ୍ଗାମା। ଏମର୍ଜେନ୍ସିରେ କୋଲକାତା ଯାଉଥିଲେ, ପୁଅର ଦେହ ଖରାପ ଥିବାରୁ ବିମାନ ବିଳମ୍ବ ହୋଇଥିଲା। ଆଉ ତାପରେ ରାଗିକି ତମତମ ଟେବୁଲ ପିଟିଲେ, କମ୍ପ୍ୟୁଟର ଓ ସ୍କାନର ଭାଙ୍ଗିଲେ।
ମହିଳା ଜଣକ ରାଗିଲେ ସିନା, ହେଲେ ଏହି ବିବାଦ ବିମାନ ବନ୍ଦରରୁ ଏବେ ଥାନାକୁ ପହଞ୍ଚିଛି। ଯାତ୍ରୀଙ୍କ ନାଁରେ ଏୟାରପୋର୍ଟ ଥାନାରେ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ହୋଇଛି ଅଭିଯୋଗ। 49,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଏତଲା ହୋଇଛି। ଖାଲି ସେତିକି ନୁହେଁ, ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କ୍ୟାମେରା ସମ୍ମୁଖରେ ଆସିନଥିଲେ ବି ପ୍ରତିକ୍ରିୟା ରଖିଛନ୍ତି। 56 ଜଣ ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେବା ସହ ଖାଇବା ଓ ରହିବା ପାଇଁ 5,000 ଟଙ୍କା ଲେଖାଏଁ ପ୍ରଦାନ ହୋଇଥିବା ସେ କହିଛନ୍ତି।
ଆପଣଙ୍କ ମ୍ୟାନେଜମେଣ୍ଟ ସିଷ୍ଟମରେ ଆପଣଙ୍କର ଯଦି ଆଉ ଟିକେ ଅଧିକା ଇମ୍ପ୍ରୁଭ କରାଯିବ, ତାହେଲେ ଆପଣଙ୍କ ଯେଉଁମାନେ ରେଗୁଲାର ଯାତ୍ରୀ ବା ଯେଉଁମାନେ ଯାତ୍ରୀ ଆପଣ ଏୟାର ଯାତ୍ରୀମାନେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେନି। କାରଣ ଆପଣଙ୍କର ଯଦି ସିଡ୍ୟୁଲ୍ ଟାଇମ୍ରୁ ଡିଲେ ହେଇଯାଉଛି, ତାହେଲେ ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଏକରେ ବିଳମ୍ବ ହେଉଛି, ଦୁଇରେ ଆପଣଙ୍କର ଯଦି ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ ଆପଣ ଆକୋମୋଡେସନ ସମସ୍ୟା ମଧ୍ୟ ହେଉଛି। ତେଣୁ ଆପଣଙ୍କର ଯାତ୍ରୀ ମଧ୍ୟ ଖର୍ଚ୍ଚାନ୍ତ ହେଉଛି ଏବଂ ତାଙ୍କର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହେଉଛି।
प्रॉब्लम तो फेस होती ही है। अगर अपडेशन पहले मिल जाता है तो उस हिसाब से मैनेज हो जाती हैं चीज़ें, बट वही है कि अगर अपडेशन यहाँ आने के बाद मिलेगा कि फ़्लाइट कैंसिल हो गई है या डिले हो गई है, तो फिर काफ़ी टाइम वेस्ट ही हो जाता है हमारा भी।
ବିମାନ ବନ୍ଦରରେ ଏମିତି ଘଟଣା ଘଟୁଛି କାହିଁକି? ବିମାନ ବାତିଲ, ଅତ୍ୟଧିକ ବିଳମ୍ବ, ଟିକେଟ୍ ବୁକିଂ ସମସ୍ୟା, ଟଙ୍କା ଫେରସ୍ତ ନେଇ ଏୟାରପୋର୍ଟ କର୍ମଚାରୀଙ୍କ ସହ ଯାତ୍ରୀଙ୍କ ପାଟିତୁଣ୍ଡ ଭଳି ଅନେକ ଘଟଣା ଘଟିଛି। ସେ ଲକ୍ଷ୍ନୌ ହେଉ କି ଦିଲ୍ଲୀ କିମ୍ବା ହେଉ ମୁମ୍ବାଇ ହେଉ ଅବା କୋଲକାତା।
ବିମାନ ବିଳମ୍ବରୁ ଘଣ୍ଟା ଘଣ୍ଟା ଅପେକ୍ଷା ଆଉ ଟିକେଟ ସମସ୍ୟା, ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଦେଖିବାକୁ ମିଳିଛି। ହେଲେ ଏହାର ସମାଧାନର ବାଟ କେବେ?
ପ୍ରଶ୍ନ ଉଠୁଛି, ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ସମ୍ଭାଳିବା ଦାୟିତ୍ୱ କାହାର? ଜରୁରୀ ସେବା ପାଇଁ ଯାଉଥିବା ଯାତ୍ରୀ ହଇରାଣ ହେଲେ ଦାୟୀ କିଏ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।